ପ୍ରିୟ ଛାତ୍ରଛାତ୍ରୀ, ପୁନର୍ବାର ତୁମକୁ ଏହି ଜୀବବିଜ୍ଞାନ କ୍ଲାସକୁ ସ୍ୱାଗତ କରୁଛି। ପିଲେ, ଆମେ ପୂର୍ବ କ୍ଲାସରେ ସମବିଭାଜନ ଉପରେ ଆଲୋଚନା କରିଥିଲେ। ସମବିଭାଜନ ଶରୀର ବୃଦ୍ଧି, କ୍ଷୟପୂରଣରେ ସାହାଯ୍ୟ କରେ। ତେବେ ଏହି କୋଷ ବିଭାଜନର ଅନ୍ୟ ଏକ ବିଭାଜନ ହେଉଛି ଅର୍ଦ୍ଧ ବିଭାଜନ, ଯାହାକି ଯୁଗ୍ମକ ଗଠନରେ ସାହାଯ୍ୟ କରେ। ତେବେ ଏଇ ଯେଉଁ ଯୁଗ୍ମକ ଗଠନ ବା ଅର୍ଦ୍ଧ ବିଭାଜନକୁ ଆମେ ସମ୍ପୂର୍ଣ୍ଣ ରୂପେ ଯିବା ପୂର୍ବରୁ ଆମେ ଏକ ଛୋଟ ଭିଡ଼ିଓଟେ ଦେଖିନେବା, ତାପରେ ଆମେ ପର୍ଯ୍ୟାପ୍ତ ଭାବେ ଏହି ପ୍ରକ୍ରିୟାକୁ ଆଲୋଚନା କରିବା। ତେବେ ଚାଲ ପିଲେ, ଆମେ ପ୍ରଥମେ ଏହି ଭିଡ଼ିଓଟି ଦେଖିବା।
କୋଷ ବିଭାଜନର ଅନ୍ୟ ଏକ ବିଭାଜନ ହେଲା ଅର୍ଦ୍ଧ ବିଭାଜନ। ଆମେ ମୂଳରୁ ଦେଖିଥିଲେ ସମବିଭାଜନ କଥା, ଯେଉଁଥିରେ ଶରୀର ବୃଦ୍ଧି, କ୍ଷୟପୂରଣ ହୋଇଥାଏ। କିନ୍ତୁ ଅର୍ଦ୍ଧ ବିଭାଜନରେ ତମର ଯୁଗ୍ମକ ଗଠନ ହୋଇଥାଏ। ପୁରୁଷରୁ ପୁଯୁଗ୍ମକ, ସ୍ତ୍ରୀରୁ ସ୍ତ୍ରୀ ଯୁଗ୍ମକ ସୃଷ୍ଟି ହୋଇଥାଏ। ଏହି ଯୁଗ୍ମକ ଗଠନରେ ଅର୍ଦ୍ଧ ବିଭାଜନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଅଛି। ତେବେ ପିଲେ, ଅର୍ଦ୍ଧ ବିଭାଜନ ଆମର ଦୁଇଟି ଅବସ୍ଥାରେ ହୁଏ। ଗୋଟିଏ ହେଲା ତମର ଅର୍ଦ୍ଧ ବିଭାଜନ ଏକ ବା ପ୍ରଥମ ବିଭାଜନ, ଆଉ ଗୋଟିଏ ହେଉଛି ତମର ଦ୍ୱିତୀୟ ବିଭାଜନ। ପ୍ରଥମ ବିଭାଜନରେ ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହୋଇଥାଏ ଏବଂ ଗୋଟିଏ କୋଷରୁ ଦୁଇଟି କୋଷ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ମୁହୂର୍ତ୍ତରେ ଦ୍ୱିତୀୟ ବିଭାଜନରେ ସେ ଦୁଇଟି କୋଷରୁ ପୁନର୍ବାର ଆଉ ଦୁଇଟି ଲେଖେ, ଏପରି ଚାରୋଟି କୋଷ ସୃଷ୍ଟି ହୁଏ, କିନ୍ତୁ ଗୁଣସୂତ୍ର ସଂଖ୍ୟା ତମର ଅର୍ଦ୍ଧେକ ରହିଥାଏ। ଅର୍ଦ୍ଧ ବିଭାଜନ ଏକ ବିଷୟରେ ହିଁ ଆମେ ପଢ଼ିବା, ଯାହାକୁ ଆମେ ଚାରୋଟି ଉପାବସ୍ଥାରେ ବିଭକ୍ତ କରିଛେ। ତମର ଆଦ୍ୟାବସ୍ଥା ଏକ, ମଧ୍ୟାବସ୍ଥା ଏକ, ଉତ୍ତରାବସ୍ଥା ଏକ ଓ ଅନ୍ତିମାବସ୍ଥା ଏକ। ତେବେ ଆଦ୍ୟାବସ୍ଥା ଏକକୁ ପୁନର୍ବାର ପାଞ୍ଚଟି ଅବସ୍ଥାରେ ଆମେ ପଢ଼ୁଛେ: ଲିପ୍ଟୋଟିନ୍, ଜାଇଗୋଟିନ୍, ପାଚିଟିନ୍, ଡିପ୍ଲୋଟିନ୍, ଡାଇକାଇନେସିସ୍। ଲିପ୍ଟୋଟିନ୍ରେ ଗୁଣସୂତ୍ର ଗୁଡ଼ିକ ତମର ଦେଖାଯିବା ସ୍ଥଳେ ଜାଇଗୋଟିନ୍ରେ ଆପୁଞ୍ଜନ ପ୍ରକ୍ରିୟା ହୋଇଥାଏ, ଅର୍ଥ ସଦୃଶ୍ୟ ଗୁଣସୂତ୍ର ଗୁଡ଼ିକ ପାଖାପାଖି ହୋଇ ଲାଗି ରହିଥାନ୍ତି। ସେହିପରି ତମର ପ୍ୟାକିଟିନ୍ରେ ତମର ଚତୁଃ ଏକକ ସୂତ୍ର ସୃଷ୍ଟି ହୋଇଥାଏ ଏବଂ ଡିପ୍ଲୋଟିନ୍ରେ କ'ଣ ହୁଏ? ଏଇ ଯେଉଁ ଏକକ ସୂତ୍ର ଗୁଡ଼ିକ ପରସ୍ପରଟିକୁ ପୃଥକୀକରଣ ହୋଇଥାଏ, କିନ୍ତୁ କେତେକ ବିନ୍ଦୁରେ ଲାଗି ରହିଥାନ୍ତି। ତାକୁ ଆମେ କହୁଛେ କାଏଜମା ବିନ୍ଦୁ। ସେ କାଏଜମା ବିନ୍ଦୁରେ ସେଗୁଡ଼ିକ କ'ଣ ହୁଏ? ଅଂଶ ବିନିମୟ ହେବା ଦ୍ୱାରା ଜିନ୍ ଆଦାନ ପ୍ରଦାନ ହୋଇଥାଏ ଏବଂ ଏହି ପ୍ରକ୍ରିୟାକୁ ଆମେ କହୁଛେ ପାରାନ୍ତରଣ। ପାରାନ୍ତରଣ ହେବା ଫଳରେ ଜିନ୍ର ଆଦାନ ପ୍ରଦାନ ହୁଏ। ଡାଇକାଇନେସିସ୍ ଅବସ୍ଥାରେ ତମର ନ୍ୟଷ୍ଟି ଝିଲ୍ଲି ନିର୍ନ୍ୟଷ୍ଟି ଅଦୃଶ୍ୟ ହୋଇଯାଏ। ଏହା ଆଦ୍ୟାବସ୍ଥାର ଶେଷ ଅବସ୍ଥା ଏବଂ ଗୁଣସୂତ୍ର ଗୁଡ଼ିକ ମୁଦ୍ରିକା ସଦୃଶ୍ୟ ଗୋଲ ଗୋଲ ହୋଇଥାନ୍ତି। ତାପରେ ତମର ଆସିଲା ମଧ୍ୟାବସ୍ଥା ଏକ। ମଧ୍ୟାବସ୍ଥା ଏକରେ ସାଧାରଣ ଭାବେ ଗୁଣସୂତ୍ର ଗୁଡ଼ିକ, ଯୁଗଳ ଗୁଣସୂତ୍ର ଗୁଡ଼ିକ କୋଷ ମଧ୍ୟ ସମତଳକୁ ଚାଲି ଆସିଥାନ୍ତି। ମଧ୍ୟ ସମତଳକୁ ଚାଲି ଆସିଲେ ତର୍କୁତନ୍ତୁ ଗୁଣସୂତ୍ର କେନ୍ଦ୍ର ସହ ସଂଶ୍ଳିଷ୍ଟ ହୋଇଥାଏ ଏବଂ ଏହା ଉତ୍ତରାବସ୍ଥାରେ ପଦାର୍ପଣ କରେ। ଉତ୍ତରାବସ୍ଥାରେ ଯେପରି ତମର ସମବିଭାଜନରେ ହେଉଥିଲା, ତାହା ନ ହୋଇ ମଧ୍ୟାବସ୍ଥାରେ କୋଷର ମଧ୍ୟ ସମତଳରେ ଗୁଣସୂତ୍ର ଗୁଡ଼ିକ ରହିଥାନ୍ତି ମଧ୍ୟାବସ୍ଥା ଏକରେ ଏବଂ ଉତ୍ତରାବସ୍ଥାରେ ଏଇ ଯେଉଁ ଯୁଗଳ ଗୁଣସୂତ୍ର ଗୁଡ଼ିକ ପରସ୍ପରଠୁ ଅଲଗା ହୁଅନ୍ତି ଏବଂ ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଅର୍ଥ ଅର୍ଦ୍ଧେକ ଗୁଣସୂତ୍ର ଗୋଟିଏ ମେରୁରେ, ଆଉ ଅର୍ଦ୍ଧେକ ଗୁଣସୂତ୍ର ଅନ୍ୟ ଏକ ମେରୁରେ ସ୍ଥାନିତ ହୋଇଥାନ୍ତି। ଏହା ଅନ୍ତିମାବସ୍ଥା ହୁଏ ଏବଂ ତମର ଶେଷରେ କୋଷଜୀବକ ବିଭାଜନ ଫଳରେ ଗୋଟିଏ କୋଷ ଦୁଇଟି କୋଷରେ ପରିଣତ ହୁଏ ଏବଂ ପ୍ରତ୍ୟେକ କୋଷରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଥିବା ନ୍ୟଷ୍ଟି ରହିଥାଏ। ଏବଂ ଦେଖିବା ଆମେ ବର୍ତ୍ତମାନ ଦ୍ୱିତୀୟ ବିଭାଜନ।
ଦ୍ୱିତୀୟ ବିଭାଜନରେ ପିଲେ ସେଇ ଏକ ସମ୍ପୂର୍ଣ୍ଣ ଏକ ସମବିଭାଜନ। ଏ ସମବିଭାଜନ ହେବା ଦ୍ୱାରା ତମର ପ୍ରତ୍ୟେକ ସୃଷ୍ଟି ହୋଇଥିବା ଦୁଇଟି କୋଷ ବର୍ତ୍ତମାନ ପ୍ରତ୍ୟେକରୁ ଆଉ ଦୁଇଟି ଲେଖେ ହେବା ହୁଏ ଏବଂ ପରିଶେଷରେ ଏହା ଚାରୋଟି କୋଷରେ ପରିଣତ ହୋଇଥାଏ। କିନ୍ତୁ ସମସ୍ତଙ୍କ ପାଖରେ ତମର ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ରହିଥାନ୍ତି। ତେଣୁ ଆମେ ଜାଣିଲେ ଅର୍ଦ୍ଧ ବିଭାଜନ ଶେଷକୁ ତମର ଗୁଣ ଗୋଟିଏ କୋଷ ଚାରୋଟି କୋଷରେ ପରିଣତ ହୁଏ ଏବଂ ପ୍ରତ୍ୟେକ କୋଷରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ତମର ଥାଏ। ଏହା ମୁଖ୍ୟତଃ ଯୁଗ୍ମକ ଗଠନରେ ସାହାଯ୍ୟ କରିଥାଏ।
ଆଚ୍ଛା ପିଲେ, ତୁମେ ଭିଡ଼ିଓଟି ଦେଖିଥିବ, ନିଶ୍ଚୟ ଅର୍ଦ୍ଧ ବିଭାଜନ ଉପରେ ତୁମର ଧାରଣା ସୃଷ୍ଟି ହେଇଥିବ। ତେବେ ଏହାକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ହେଲେ ଅର୍ଦ୍ଧ ବିଭାଜନ କ'ଣ? ଯେଉଁ କୋଷ ବିଭାଜନରେ ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ, ତାହାକୁ ଆମେ ଅର୍ଦ୍ଧ ବିଭାଜନ ବୋଲି କହିବା। ମୁଖ୍ୟତଃ ଏହା ଜନନ କୋଷରେ ଦେଖାଯାଇଥାଏ ଏବଂ ଅପତ୍ୟ କୋଷ ମାତୃକୋଷ ତୁଳନାରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ବହନ କରିଥାଏ। ଯେପରି ସମବିଭାଜନ ଆମେ ପର୍ଯ୍ୟାୟ ବିଷୟ ଆଲୋଚନା କରିଥିଲେ, ଠିକ୍ ସେହିପରି ଅର୍ଦ୍ଧ ବିଭାଜନ ମଧ୍ୟ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। କ'ଣ ଦୁଇଟି ପର୍ଯ୍ୟାୟ? ଗୋଟିଏ ହେଲା ପ୍ରଥମ ବିଭାଜନ ବା ଆମେ କହିବା ଅର୍ଦ୍ଧ ବିଭାଜନ 1, ଆଉ ଗୋଟିଏ ହେଲା ଦ୍ୱିତୀୟ ବିଭାଜନ ବା ଅର୍ଦ୍ଧ ବିଭାଜନ 2। ତେବେ ଦେଖୁଛ ପିଲେ, ମୁଁ ଚିତ୍ରରେ ତୁମକୁ ଦେଖାଉଛି। ପ୍ରଥମେ ଗୋଟିଏ ମାତୃକୋଷ 2n ସଂଖ୍ୟକ ଗୁଣସୂତ୍ର ଅଛି। ପ୍ରଥମ ବିଭାଜନରେ ସିଏ ଦୁଇଟି କୋଷରେ ପରିଣତ ହେଲା ଏବଂ ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହୋଇଗଲା। ଦ୍ୱିତୀୟ ବିଭାଜନରେ ପ୍ରତ୍ୟେକ ଅପତ୍ୟ କୋଷରୁ ଦୁଇଟି ଲେଖାଏଁ ଅପତ୍ୟ କୋଷ ସୃଷ୍ଟି ହୋଇଛି, କିନ୍ତୁ ପ୍ରତ୍ୟେକରେ କ'ଣ ଅଛି? ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଅଛି। ତେଣୁ ଏହିପରି ଭାବେ କହିଲେ ଗୋଟିଏ ମାତୃକୋଷରୁ ଅର୍ଦ୍ଧ ବିଭାଜନ ଶେଷରେ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ ଓ ପ୍ରତ୍ୟେକରେ ମାତୃକୋଷର ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଥାଏ। ତେବେ ଆମେ ମୁଖ୍ୟତଃ ପ୍ରଥମ ବିଭାଜନଟି ଦେଖିବା। କାହିଁକି ପ୍ରଥମ ବିଭାଜନ ମୁଁ କହିଲି ଗୁରୁତ୍ୱପୂର୍ଣ୍ଣ, ଆମେ ତା ବିଷୟରେ ପରେ ଆଲୋଚନା କରିବା। ପ୍ରଥମ ବିଭାଜନରେ ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହୋଇଯାଏ ଆଉ ଗୋଟିଏ କୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ। ପ୍ରଥମ ବିଭାଜନକୁ ଆମେ ଚାରୋଟି ଅବସ୍ଥାରେ ବିଭକ୍ତି କରିଛେ। ଗୋଟିଏ ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1, ଅନ୍ତିମାବସ୍ଥା 1। ଏବେ ଯିବା ଆମେ ଆଦ୍ୟାବସ୍ଥା 1। ଆଦ୍ୟାବସ୍ଥା 1 ଏଇ ବିଭାଜନରେ ଗୋଟିଏ ଦୀର୍ଘ ଓ ଜଟିଳ ଅବସ୍ଥା। ପିଲେ ଜାଣିଛ ପିଲେ, ଏଇ ଯେଉଁ ଆଦ୍ୟାବସ୍ଥାଟି ପାଞ୍ଚଟି ଉପାବସ୍ଥାକୁ ନେଇ ଗଠିତ। କ'ଣ କ'ଣ? ଗୋଟିଏ ହେଲା ତମର ଲେପ୍ଟୋଟିନ୍, ଜାଇଗୋଟିନ୍, ପ୍ୟାକିଟିନ୍, ଡିପ୍ଲୋଟିନ୍ ଆଉ ଡାଇକାଇନେସିସ୍। ତେବେ ପ୍ରଥମେ ଆଲୋଚନା କରିବା ଲେପ୍ଟୋଟିନ୍ ବିଷୟରେ। ଲେପ୍ଟୋଟିନ୍ରେ ତମର ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହୁଏ। ତମେ ଜାଣିଛ ପିଲେ, କୋଷରେ କ୍ରୋମାଟିନ୍ ଜାଲିକା ଥାଏ। ତେବେ ଏଇ ଯେଉଁ ଲେପ୍ଟୋଟିନ୍ ଅବସ୍ଥାରେ କ୍ରୋମାଟିନ୍ ଜାଲିକା ଗୁଡ଼ିକ ଗୁଣସୂତ୍ରରେ ପରିଣତ ହୁଅନ୍ତି ଆଉ ଗୁଣସୂତ୍ର ଗୁଡ଼ିକ ତମ ଅନୁଦୈର୍ଘ୍ୟ ଭାବେ ସମଦ୍ୱିଖଣ୍ଡ ହୋଇ ଏକକ ରୂପେ ରହିଥାନ୍ତି। ଅର୍ଥ ସେମାନେ ପରସ୍ପରଠୁ ଅଲଗା ହୋଇଯାଆନ୍ତିନି, ସେମାନେ ଗୋଟା ଗୋଟା ହୋଇ ରହିଥାନ୍ତି। ଆଉ ଗୋଟିଏ କଥା ମନେ ରଖିବା ଯେ ଆମ କୋଷରେ ଯେତିକି ଗୁଣସୂତ୍ର ଅଛି, ଏଇ ଅବସ୍ଥାରେ ଯଦି ଦେଖିବା ସମସ୍ତ ଗୁଣସୂତ୍ର ଗୁଡ଼ିକୁ ଆମେ ଗଣିପାରିବା। ଉଦାହରଣ ଯେପରି ମଣିଷର 46ଟା ଅଛି, ଏହି ଅବସ୍ଥାରେ ଆମେ ଦେଖିବା ଯଦି ଗୁଣସୂତ୍ର ଗୁଡ଼ିକ ଗୋଟା ଗୋଟା ହେଇଥାନ୍ତି, ଫଳରେ ଆମେ ଗଣିଲେ 46ଟି ଯାକ ଆମକୁ ଦେଖାଯିବ। ତେବେ ଯିବା ଆମେ ତମର ଏଇ ଯେଉଁ ଲେପ୍ଟୋଟିନ୍ର ଚିତ୍ର ଦେଖୁଛ, ଗୁଣସୂତ୍ର ଗୋଟିଆ ଗୋଟିଆ ହେଇକିରି ଅଛି, ସେଣ୍ଟ୍ରୋମିୟର ତାର ଲାଗିକିରି ଅଛି, ଗୁଣସୂତ୍ର କେନ୍ଦ୍ର, ନ୍ୟଷ୍ଟି ଝିଲ୍ଲି ନିର୍ନ୍ୟଷ୍ଟି ସବୁ ରହୁଛି। ଏବେ ଆମେ ଯିବା ଜାଇଗୋଟିନ୍। ଜାଇଗୋଟିନ୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ଜାଇଗୋଟିନ୍ରେ କ'ଣ ହେବ ପିଲେ ଜାଣିଛ? ଯେ ଆମ କୋଷରେ ପିତା ଆଉ ମାତାଙ୍କର ଉଭୟର ଗୁଣସୂତ୍ର ଥାଏ। ତେବେ ପିତା ମାତା ଠାରୁ ଆସିଥିବା ସଦୃଶ୍ୟ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୋଇ ଲମ୍ବ ଭାବେ ଯୋଡ଼ା ଯୋଡ଼ା ହୋଇ ରହନ୍ତି। ଏ ଯେଉଁ ଲମ୍ବ ଭାବେ ଯୋଡ଼ା ଯୋଡ଼ା ହୋଇ ରହିବାକୁ ଆମେ କହୁଛେ ଆପୁଞ୍ଜନ।
ଏବଂ ଏଇ ଯେଉଁ ଗୁଣସୂତ୍ର ଯୋଡ଼ା, ଯାହାକୁ ଆମେ କହୁଛେ ଯୁଗଳ ଗୁଣସୂତ୍ର, ଯାହାକୁ ତମେ ଚିତ୍ରରେ ଦେଖିପାରିବ। ଦେଖ, ଗୋଟିଏ ପିତାଙ୍କର, ଗୋଟିଏ ମାତାଙ୍କର, ସେମାନେ ଲମ୍ବ ଲମ୍ବ ହୋଇ ଯୋଡ଼ା ଯୋଡ଼ା ହୋଇ ରହିଛନ୍ତି, ତାହାକୁ ଆମେ ଆପୁଞ୍ଜନ କହିଲେ ଏବଂ ଏଇ ଗୁଣସୂତ୍ର ଯୋଡ଼ିକୁ ଆମେ ଯୁଗଳ ଗୁଣସୂତ୍ର ବୋଲି କହୁଛେ। ଏବେ ଆମେ ଦେଖିବା ପ୍ୟାକିଟିନ୍। ପ୍ୟାକିଟିନ୍ରେ ଗୁଣସୂତ୍ର ଗୁଡ଼ିକ ସ୍ଥୂଳ ଆଉ କ୍ଷୁଦ୍ରାକାର ହେଇଯାଏ। ପ୍ରତ୍ୟେକ ଯୁଗଳ ଗୁଣସୂତ୍ର ବର୍ତ୍ତମାନ ବିଭାଜିତ ହୋଇଯାଆନ୍ତି, ମଝିରୁ ବିଭାଜିତ ହୋଇଯାଆନ୍ତି, କିନ୍ତୁ ପରସ୍ପରଠୁ ଅଲଗା ହୋଇନଥାନ୍ତି। ଅର୍ଥ ଏ ଯେଉଁ ଯୁଗଳ ଗୁଣସୂତ୍ରରେ ଦୁଇଟି ଗୁଣସୂତ୍ର ଥାଏ, ବର୍ତ୍ତମାନ ଆମକୁ ଲାଗେ ଯେପରି ଚାରୋଟି ଗୁଣସୂତ୍ର ଅଛି, ତେଣୁ ଆମେ ତାକୁ କହୁଛେ ଚତୁଃ ଏକକ ସୂତ୍ର ବା ଟେଟ୍ରାଡ। ଏ ଦେଖୁଛ, ମୁଁ ଚିତ୍ରରେ ତୁମକୁ ଦେଖାଉଛି, ଗୋଟିଏ ଗୁଣ ଦୁଇଟା ଯୁଗଳ ଗୁଣସୂତ୍ରରେ ଦୁଇଟି ଅଛି, ଗୋଟିଏ ଗୋଟିଏ ଦୁଇ ଭାଗରେ ବିଭକ୍ତ ହେଲା ପରି ଲାଗୁଛି, କିନ୍ତୁ ଅଲଗା ହୋଇନାହାନ୍ତି। ଆମକୁ ଲାଗୁଛି ଯେପରି ଚାରୋଟି ଗୁଣସୂତ୍ର ଅଛି। This is called tetrad. ଏହାକୁ ଚତୁଃ ଏକକ ସୂତ୍ର କୁହାଯାଏ। ଏବେ ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ଦେଖିବା, ଡିପ୍ଲୋଟିନ୍। ପିଲେ, ଡିପ୍ଲୋଟିନ୍ରେ କ'ଣ ହେବ? ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକ ଗୁଡ଼େଇ ଗୁଡ଼େଇ ହୋଇ ରହିଥାନ୍ତି, ସେଗୁଡ଼ିକ ପୃଥକୀକରଣ ହୁଏ। ପୃଥକୀକରଣ ଅର୍ଥ ପରସ୍ପରଠୁ ଅଲଗା ହେବା ଆରମ୍ଭ ହୁଅନ୍ତି, କିନ୍ତୁ ପିଲେ ସେମାନେ ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇନଥାନ୍ତି। ତେବେ କ'ଣ ହୁଅନ୍ତି? କିଛି ବିନ୍ଦୁରେ ସେମାନେ ଲାଗି ରହିଥାନ୍ତି। And that point is known as chiasma, ବା ସେଇ ମିଳନ ସ୍ଥଳକୁ ଆମେ କହୁଛେ କାଏଜମା ବିନ୍ଦୁ। ତେବେ କାଏଜମା ବିନ୍ଦୁରେ ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟେ। କ'ଣ ଗୁରୁତ୍ୱପୂର୍ଣ୍ଣ? ଏଇଠି ଏକକ ସୂତ୍ର ମଧ୍ୟରେ ଅଂଶ ବିନିମୟ ଦ୍ୱାରା ଜିନ୍ ଆଦାନ ପ୍ରଦାନ ହୋଇଥାଏ। ତାକୁ ସେ ପ୍ରକ୍ରିୟାକୁ ଆମେ କହୁଛେ ପାରାନ୍ତରଣ ବା କ୍ରସିଂ ଓଭର, ପାରାନ୍ତରଣ ହେଲା। ଏଇ ଯେଉଁ ଦେଖୁଛ ଚିତ୍ରରେ ଦେଖ, ଏଇ ଗୋଟିଏ ଗୁଣସୂତ୍ରର ଏକକ ସୂତ୍ରରୁ ଖଣ୍ଡୁଟେ ଅନ୍ୟ ଗୁଣସୂତ୍ରକୁ ଆସିଛି ଏବଂ ଆର ଖଣ୍ଡଟେ ତା ପାଖକୁ ଯାଇଛି। ଏଇ ଯେଉଁ ଖଣ୍ଡ ବିନିମୟ ହେଲା, ଅଂଶ ବିନିମୟ ହେଲା, ତା ଦ୍ୱାରା ଜିନ୍ ଆଦାନ ପ୍ରଦାନ ହେଲା। ଏବେ ଯେଉଁ ଆଦ୍ୟାବସ୍ଥାର ଶେଷ ଉପାବସ୍ଥା ହେଲା ଡାଇକାଇନେସିସ୍। ଏଇଠି ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର ହେଇଯାନ୍ତି, ସ୍ଥୂଳ, ବର୍ତ୍ତୁଳ ଏବଂ ମୁଦ୍ରିକା ସଦୃଶ୍ୟ ଗୋଲ ଗୋଲ ହେଇଯାନ୍ତି। ଏବଂ ଯେପରି ସମବିଭାଜନର ଶେଷ ବେଳକୁ ନିନ୍ୟଷ୍ଟି ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହେଇଯାଉଥିଲା, ଠିକ୍ ଡାଇକାଇନେସିସ୍ ମଧ୍ୟ ଆଦ୍ୟାବସ୍ଥାର ଏକର ଶେଷ ଅବସ୍ଥା। ତେଣୁ ଏଇଠି ମଧ୍ୟ ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯିବେ, ଯାହାକୁ ତମେ ଚିତ୍ର ଦ୍ୱାରା ଦେଖିପାରୁଛ, ଡାଇକାଇନେସିସ୍ ଅବସ୍ଥା। ତେବେ ପିଲେ, ଏହିପରି ଭାବେ ଆଦ୍ୟାବସ୍ଥା ଏକଟି ଆମେ ଦେଖିଲେ ପାଞ୍ଚଟି ଉପାବସ୍ଥାକୁ ନେଇ ଗଠିତ: ଲେପ୍ଟୋଟିନ୍, ଜାଇଗୋଟିନ୍, ପ୍ୟାକିଟିନ୍, ଡିପ୍ଲୋଟିନ୍, ଡାଇକାଇନେସିସ୍। ଜାଇଗୋଟିନ୍ରେ ମୁଖ୍ୟତଃ ଆପୁଞ୍ଜନ ହେଉଥିବା ବେଳେ ତମର ଡିପ୍ଲୋଟିନ୍ରେ ପାରାନ୍ତରଣ। ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଏହି ଅବସ୍ଥାରେ ଘଟିଥାଏ। ତେବେ ଆମେ ଯିବା ମଧ୍ୟାବସ୍ଥା ଏକକୁ। ମଧ୍ୟାବସ୍ଥା ଏକରେ ଯେପରି ତମେ ସମବିଭାଜନରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳକୁ ଚାଲି ଆସୁଥିଲା, ଠିକ୍ ସେହିପରି ଏଠାରେ ମଧ୍ୟ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳକୁ ଚାଲି ଆସୁଛି। ଆଉ ତମର ଦୁଇ ମେରୁରେ ଯେଉଁ ତର୍କୁତନ୍ତୁ ସୃଷ୍ଟି ହେଉଥିଲା, ସେ ତର୍କୁତନ୍ତୁ ଗୁଣସୂତ୍ର କେନ୍ଦ୍ର ସହ ସଂଯୋଗ ହେଇଯିବ। ଏ ଦେଖ, ତମର ଚିତ୍ରରେ ମୁଁ ଦେଖେଇଲି ଯେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳକୁ ଚାଲି ଆସିଛନ୍ତି, ଯୁଗଳ ଗୁଣସୂତ୍ର ଗୁଡ଼ିକ ଯେଉଁଟାକି ଚାରିଟା ପରି ଦେଖାଯାଉଛନ୍ତି, ଟେଟ୍ରାଡ। ତେବେ ଏହା ଗୁଣସୂତ୍ର କେନ୍ଦ୍ର ସହ ତର୍କୁତନ୍ତୁ ସଂଶ୍ଳିଷ୍ଟ ହୋଇଛି। ତେବେ ବର୍ତ୍ତମାନ ଆମେ ଏଇ ଯେଉଁ ଉତ୍ତରାବସ୍ଥା ଏକ ଦେଖିବା। ଉତ୍ତରାବସ୍ଥା ଏକ କ'ଣ ହେବ ପିଲେ? ଏଇଠି ଦେଖ ଯେ ତମର ମନରେ ପ୍ରଶ୍ନ ଥିବ, ସାର୍, ଅର୍ଦ୍ଧ ବିଭାଜନରେ ଗୁଣସୂତ୍ର ସଂଖ୍ୟା କାହିଁକି ଅଧା ହେଇଯାଉଛି? ସମବିଭାଜନରେ ତ 2n 2n ରହୁଛି, ଏଇଠି କାହିଁକି ଅଧା ହେଇଯାଉଛି? ଏଇଠି ଅଧା ହେବାର କାରଣ ହେଲା ଯେ ଇଏ ଯେଉଁ ପ୍ରତ୍ୟେକ ଯେଉଁ ଯୁଗଳ ଗୁଣସୂତ୍ରରୁ ଗୋଟିଏ ଗୁଣସୂତ୍ର ତମର ଟେଟ୍ରାଡ ହେଇଥିଲା, ଗୋଟିଏ ଗୁଣସୂତ୍ର ଉପର ଆଡ଼କୁ ଆସେ ହେରି ଗୋଟିଏ ମେରୁ ପଟକୁ, ଆଉ ଗୋଟିଏ ଗୁଣସୂତ୍ର ଆଉ ଗୋଟିଏ ମେରୁ ଆଡ଼କୁ ଯାଏ। ଆମେ ଯଦି କହିବା କ'ଣ ପିଲେ, ଯେ ଯୁଗଳ ଗୁଣସୂତ୍ରର ପ୍ରତ୍ୟେକ ଗୁଣସୂତ୍ର ତାର ଦୁଇଟି ଏକଳ ସୂତ୍ର ଦୁଇଟି ବିପରୀତ ମେରୁ ଆଡ଼କୁ ଗତି କରନ୍ତି ଏବଂ ଏହାପରେ ଗୁଣସୂତ୍ର ସଂଖ୍ୟା ଅଧା ହେଇଯାଏ। ଅର୍ଥ 2n ସଂଖ୍ୟକ ଗୁଣସୂତ୍ର ଥିଲେ ଏନ୍ ଯିବ ଉପରକୁ ଆଉ ଏନ୍ ଆସିବ ତଳକୁ। ତେବେ ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକ ଗଲେ ସେମାନେ କିପରି ଦେଖାଯିବେ ପିଲେ? ଆମେ କହିଥିଲେ ସମବିଭାଜନରେ, ମନେ ପକ, ଠିକ୍ ଭି ବା କୋଣାକାର ଦେଖାଯିବେ। ଏଇଠି ମଧ୍ୟ ସେଇ ପ୍ରକାର ହିଁ ଦେଖାଯାଆନ୍ତି। ଏଇଠି ତମେ ଚିତ୍ରରେ ଦେଖିପାରୁଥିବ, ଗୁଣସୂତ୍ର ଗୁଡ଼ିକ ଉପରକୁ ଯାଉଛନ୍ତି, ଗୋଟିଏ ଗୁଣସୂତ୍ର ଉପରକୁ ଗଲା, ଆଉ ଗୋଟେ ଗୁଣସୂତ୍ର ତଳକୁ ଆସିଲା।
ସେପରି ଯେତେଟା ଗୁଣସୂତ୍ର, ସପୋଜ ଆମର ମଣିଷରେ 46ଟା ଗୁଣସୂତ୍ର ଅଛନ୍ତି, 23ଟା ଉପରକୁ ଯିବେ, 23ଟା କ'ଣ ହେବେ? ତଳକୁ ଆସିବେ। ଅଧା ଉପରକୁ ଗଲା, ଅଧା ତଳକୁ ଆସିଲା। ଆଉ ଗୁଣସୂତ୍ର ଗୁଡ଼ିକ ମଧ୍ୟ ତମର ଭି ବା କୋଣାକାର ଦେଖାଯାଉଅଛି। ଏବେ ତମର ଅନ୍ତିମାବସ୍ଥା। ତେବେ ଆମେ ଜାଣିଲେ ଅର୍ଦ୍ଧେକ ଗୁଣସୂତ୍ର କୋଷର ଦୁଇ ମେରୁରେ ଜମା ହୋଇଥାନ୍ତି, ଆଉ ଗୁଣସୂତ୍ର ପୁଞ୍ଜ ଚାରିପଟେ ସେଇ ନ୍ୟଷ୍ଟି ଝିଲ୍ଲି ନିର୍ନ୍ୟଷ୍ଟି ସୃଷ୍ଟି ହୁଏ ଏବଂ ଶେଷରେ ଗୋଟିଏ କୋଷରୁ ଦୁଇଟି ଅର୍ଦ୍ଧେକ ଗୁଣସୂତ୍ର ଥିବା କୋଷ ଦୁଇଟି ସୃଷ୍ଟି ହୋଇଥାଏ। ଏହା ହେଲା ତମର ଅର୍ଦ୍ଧ ବିଭାଜନ 1 ବା ପ୍ରଥମ ବିଭାଜନ। ଆଚ୍ଛା ପିଲାମାନେ, ଆମେ ଆଦ୍ୟାବସ୍ଥା 1ଠୁ ଆରମ୍ଭ ହୋଇ ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1, ଅନ୍ତିମାବସ୍ଥା 1 ଦେଖିଲେ, ଯାହାକି ଅର୍ଦ୍ଧ ବିଭାଜନ 1। ଏବଂ ତମେମାନେ ଦେଖିଲ ଗୋଟିଏ କୋଷରୁ ଦୁଇଟି ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଥିବା କୋଷ ସୃଷ୍ଟି ହେଲା, ଯାହାକୁ ମଧ୍ୟ ତମେ ଚିତ୍ରରେ ଦେଖିପାରୁଛ। ତେବେ ପିଲେ, ବର୍ତ୍ତମାନ ଆମେ ଅର୍ଦ୍ଧ ବିଭାଜନ 2କୁ ଯିବା। ଅର୍ଦ୍ଧ ବିଭାଜନ 2ରେ କ'ଣ ହୁଏ ପିଲେ? ଅର୍ଦ୍ଧ ବିଭାଜନ 2ରେ ତମର ଦ୍ୱିତୀୟ ବିଭାଜନରେ ତମର ସେହିପରି ପ୍ରଥମ ବିଭାଜନ, ଦ୍ୱିତୀୟ ବିଭାଜନ ହେବ ଏବଂ ଏହା ଆମେ ପଢ଼ିବାର ଏତେ ଆବଶ୍ୟକ ନାହିଁ, କାରଣ ଏହା ଏକ ସମ୍ପୂର୍ଣ୍ଣ ସମବିଭାଜନ। ସମବିଭାଜନରେ ତମେ କହିଥିଲ ଯେ ଗୋଟିଏ କୋଷରୁ ଦୁଇଟି ସମରୂପୀ ଅପତ୍ୟ କୋଷ ହୁଏ। ଠିକ୍ ସେହିପରି ଏଇଠି ମଧ୍ୟ ଗୋଟିଏ କୋଷରୁ ଦୁଇଟି ସମରୂପୀ ଅପତ୍ୟ କୋଷ ହେବ। ତେବେ ଅର୍ଦ୍ଧ ବିଭାଜନ 1ରେ ଆମର ଦୁଇଟି କୋଷ ସୃଷ୍ଟି ହେଇଥିଲା। ତେବେ ଏଇଥିରୁ ଦୁଇଟାରୁ ଦୁଇଟା ଦୁଇଟା ହେଲେ କେତେଟା ହେବ? ଚାରୋଟି କୋଷ ସୃଷ୍ଟି ହେବ। ତେବେ ଚାରୋଟି କୋଷ ପାଖରେ, ପ୍ରତ୍ୟେକଙ୍କ ପାଖରେ ମାତୃକୋଷର ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ରହିବେ। ତେବେ ଏଇ ଯେଉଁ ଦ୍ୱିତୀୟ ବିଭାଜନକୁ ଆମେ ଆଦ୍ୟାବସ୍ଥା 2, ମଧ୍ୟାବସ୍ଥା 2, ଉତ୍ତରାବସ୍ଥା 2 ଓ ଅନ୍ତିମାବସ୍ଥା 2 ରୂପେ ନେଇଛେ। ଏବଂ ଆମେ ଜାଣିଲେ ଯେ ଅର୍ଦ୍ଧ ବିଭାଜନ ଶେଷରେ ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ ଏବଂ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ବହନ କରିଥାଏ। ତେବେ ଏଇ ଯେଉଁ ଅର୍ଦ୍ଧ ବିଭାଜନ ଆମର କେଉଁ କାମରେ ସାହାଯ୍ୟ କରୁଛି? ତମେ ଜାଣିଛ ପିଲେ, ପୁଜନନ ଅଙ୍ଗରୁ ପୁଯୁଗ୍ମକ ତିଆରି ହୁଏ, ସ୍ତ୍ରୀ ଜନନ ଅଙ୍ଗରୁ ସ୍ତ୍ରୀ ଯୁଗ୍ମକ ତିଆରି ହୁଏ। ତେବେ ଏଇ ଯେଉଁ ଯୁଗ୍ମକ ଗଠନ ପଛରେ, ଯାହାକୁ ମୁଁ ତୁମକୁ ଭିଡ଼ିଓରେ ଦେଖେଇଥିଲି, ଯୁଗ୍ମକ ଗଠନ ପଛରେ ଅର୍ଦ୍ଧ ବିଭାଜନର ପ୍ରମୁଖ ଭୂମିକା ରହୁଛି। ଅର୍ଦ୍ଧ ବିଭାଜନ ଯଦି ନ ହୋଇଥାନ୍ତା, ତେବେ ଯୁଗ୍ମକ ଗଠନ ହୋଇନଥାନ୍ତା ଏବଂ ଜୀବଜଗତରେ ଏ ଯେଉଁ ଗୁଣସୂତ୍ରର ନିରବଚ୍ଛିନ୍ନତା, ତାର ସ୍ଥିତି ବଜାୟ ରହିନଥାନ୍ତା। ତେବେ ଅର୍ଦ୍ଧ ବିଭାଜନଟି ତୁମର ଯୁଗ୍ମକ ଗଠନରେ ସାହାଯ୍ୟ କରୁଛି। ଏବେ ପିଲେ, ଆମେ ଅର୍ଦ୍ଧ ବିଭାଜନ କଥା ତ ଆଲୋଚନା କଲେ, ମୁଁ ଯାହା ତୁମକୁ ଭିଡ଼ିଓରେ ଦେଖେଇଥିଲି, କିନ୍ତୁ ମୁଁ ଚାହୁଁଛି ତୁମକୁ କିଛି ହ୍ୱାଇଟ୍ ବୋର୍ଡ଼ରେ କରେଇକିରି ସେଇ ଚିତ୍ର, ଯାହାକି ପରୀକ୍ଷାରେ ତୁମେ ଉପାଦେୟ ହେବ, କରିକି ଦେଖେଇବି। ତେବେ ପିଲେ, ଆମେ ଦେଖିଲେ ଯେ ଅର୍ଦ୍ଧ ବିଭାଜନ 1 ତମର ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ତମର ଉତ୍ତରାବସ୍ଥା 1 ଏବଂ ଅନ୍ତିମାବସ୍ଥା 1। ଏପରି ଚାରୋଟି ଉପାବସ୍ଥା ହେଇଛି। ଆଦ୍ୟାବସ୍ଥାକୁ ଆମେ ପାଞ୍ଚଟି ସବଷ୍ଟେଜ୍ କଲେ। କ'ଣ substage? This is leptotene, zygotene, then pachytene, you may tell pachytene, then ତମର ଡିପ୍ଲୋଟିନ୍ ଆଉ ଡାୟାକାଇନେସିସ୍। ଲେପ୍ଟୋଟିନ୍ରେ ମୁଁ ଯାହା କହୁଛି, ଲେପ୍ଟୋଟିନ୍ରେ ଏପରି ଗୁଣସୂତ୍ର ତମର ଦୃଶ୍ୟମାନ ହୁଏ, ନିନ୍ୟଷ୍ଟି ନ୍ୟଷ୍ଟି ଥିବ ଲେପ୍ଟୋଟିନ୍ରେ। ଜାଇଗୋଟିନ୍ରେ କ'ଣ ହେବ ପିଲେ? ତମେ ମାର୍କ କରିଥିବ, ମୁଁ ଚିତ୍ର ପୂର୍ବରୁ ଦେଖେଇଛି, ଗୋଟିଏ ପିତାଙ୍କର ଗୁଣସୂତ୍ର ଆଉ ଗୋଟିଏ ମାତାଙ୍କର ଗୁଣସୂତ୍ର ଏପରି ପାଖାପାଖି ଲାଗିକିରି ରହିବେ। ତେବେ ଏଇ ଯେଉଁ ଯୋଡ଼ି ଯୋଡ଼ି ହୋଇ ରହିଥାନ୍ତି ଲମ୍ବ ଭାବରେ, ତାକୁ ଆମେ କହୁଛେ ଆପୁଞ୍ଜନ, ବା ତମର ଏଇ ଯେଉଁ ଗୁଣସୂତ୍ର ଯୋଡ଼ିକୁ କୁହାଯାଏ ଯୁଗଳ ଗୁଣସୂତ୍ର। ଏ ଯେଉଁ ପ୍ୟାକେଟିନ୍ ଅବସ୍ଥାରେ ଏଇ ଯେଉଁ ଯୁଗଳ ଗୁଣସୂତ୍ର ଗୁଡ଼ିକ ବର୍ତ୍ତମାନ ଏହିପରି ଚାରୋଟି ଦେଖିଲା ପରି ହୋଇଯାଏ ବା ଅନୁଲମ୍ବ ଭାବେ ବିଭାଜିତ ହୋଇ ପାଖାପାଖି ଲାଗି ରହିଥାନ୍ତି। ଏବେ ଦେଖୁଛ ପିଲେ, ଗୁଣସୂତ୍ର କୁଆଡ଼େ ଯାଇନି, କିନ୍ତୁ ଆମକୁ ଲାଗୁଛି କ'ଣ ଚାରୋଟି ଗୁଣସୂତ୍ର ହେଇଛି, 1, 2, 3, 4। ପ୍ରକୃତରେ ସେ ଚାରୋଟି ନୁହଁ, ସିଏ ଦୁଇଟି। ତେଣୁ ଆକୁ ଯେହେତୁ ଚାରୋଟି ପରି ଲାଗୁଛି, ଆମେ ତାକୁ କହିଲେ ଟେଟ୍ରାଡ ବା ଚତୁଃ ଏକକ ସୂତ୍ର। ଇଏ ଯେଉଁ ଚତୁଃ ଏକକ ସୂତ୍ର ହେଲା ପରେ ତମର ଡିପ୍ଲୋଟିନ୍। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟେ ପିଲେ, ଯେ ଏଇଠି ଏଇଟା ଗୋଟେ ପିତାଙ୍କ ଗୁଣସୂତ୍ର, ତାର ଏଇଟା ମାତାଙ୍କ ଗୁଣସୂତ୍ର। ଏ ଖଣ୍ଡଟେ ଏଇଠିକି ଆସେ ହେରି, ଏଇ ଖଣ୍ଡଟେ ଏଇଠିକି ଚାଲିଯାଏ। ତେବେ ଅଂଶ ବିନିମୟ ହୁଏ, ପିତାଙ୍କର ଅଂଶ ଖଣ୍ଡେ ମାତାଙ୍କ ପାଖକୁ ଚାଲିଯାଏ, ମାତାଙ୍କ ଅଂଶ ଖଣ୍ଡେ ପିତାଙ୍କ ପାଖକୁ ଆସେ ହେରି। ଆକୁ ଆମେ କହିଲେ ପାରାନ୍ତରଣ ବୋଲି କହୁଛେ, ପାରାନ୍ତରଣ ପ୍ରକ୍ରିୟା ବା କ୍ରସିଂ ଓଭର। ଆଉ ତମର ଡାଇକାଇନେସିସ୍ରେ ଅବସ୍ଥାରେ ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକ ଏମିତି ମୁଦ୍ରିକା ସଦୃଶ୍ୟ ଗୋଲେଇ ଗୋଲେଇ ହେଇ ରହିଯାଆନ୍ତି, ମୁଦ୍ରିକା ସଦୃଶ୍ୟ। ଆଉ ନ୍ୟାଚୁରାଲି ତମର ମଧ୍ୟାବସ୍ଥା ଏକରେ ଗୁଣସୂତ୍ର ଗୁଡ଼ିକ ଏହିପରି, ଏଇଟା ଗୋଟେ ଗୁଣସୂତ୍ର, ଇଏ ଗୋଟେ ଗୁଣସୂତ୍ର, ଇଏ ଗୋଟେ, ଏହିପରି ମଧ୍ୟଭାଗକୁ ଚାଲି ଆସେ ବା ମଧ୍ୟ ସମତଳକୁ ଚାଲି ଆସେ। ତର୍କୁତନ୍ତୁ ଏଇଠି ସଂଶ୍ଳିଷ୍ଟ ହୋଇଯାଏ। ବର୍ତ୍ତମାନ ତର୍କୁତନ୍ତୁ ଯେତେବେଳେ ସଂକୁଚିତ ହେଲା, ଇଏ ଉପରକୁ ଗଲା ହାରି, ଇଏ ମଧ୍ୟ ଉପରକୁ ଗଲା, ଅର୍ଥ ଅଧା ଉପରକୁ ଗଲା, ଅଧା ତଳକୁ ଆସିଲା ହାରି, 2nଟା NN ହେଇଗଲା। ତାପରେ ଗୋଟିଏ କୋଷରୁ ଦୁଇଟି କୋଷ ସୃଷ୍ଟି ହେଲା, ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ହେଲେ। ତେଣୁ ଗୋଟିଏ କୋଷରୁ ଦୁଇଟି କୋଷ ଆମର ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ବହନ କରି ଦୁଇ ପଟେ ଦୁଇଟି ନ୍ୟଷ୍ଟି ବା ଦୁଇଟି କୋଷ ସୃଷ୍ଟି ହୁଅନ୍ତି। ଏବେ ଆମେ ଦୁଇଟି ଆଲୋଚନା କଲେ, କ'ଣ ଦୁଇଟି? ଗୋଟେ ହେଲା ସମବିଭାଜନ ବା ଇଂଲିଶରେ କୁହାଯାଏ ମାଇଟୋସିସ୍, ଆଉ ଗୋଟେ ହେଲା ମିଓସିସ୍। ତେବେ କିଛି ପ୍ରଭେଦ ତୁମକୁ ମୁଁ ଦେଖାଉଛି, ଆମେ ସ୍କ୍ରିନ୍ରେ ଦେଖିପାରୁଥିବା କିଛି ପ୍ରଭେଦ। ତେବେ ମାଇଟୋସିସ୍ କ'ଣ ହେବ? ତମର ମୁଖ୍ୟତଃ ସୌମ୍ୟ କୋଷରେ ହୁଏ, ଆଦିଜାୟକ କୋଷରେ ହୁଏ। ମିଓସିସ୍ କ'ଣ ହେବ? ଜନନ କୋଷରେ ହେବ। ମାଇଟୋସିସ୍ରେ ସମରୂପୀ କୋଷ ସୃଷ୍ଟି ହୁଏ, ମିଓସିସ୍ରେ ତମର ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ବହନ କରୁଥିବା କୋଷ ସୃଷ୍ଟି ହୁଏ। ମାଇଟୋସିସ୍ କେବଳ ଗୋଟିଏ ପ୍ରକାର ବିଭାଜନ, ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା। କିନ୍ତୁ ମିଓସିସ୍ରେ ତମର ଅର୍ଦ୍ଧ ବିଭାଜନ 1, ଅର୍ଦ୍ଧ ବିଭାଜନ 2, ଏହିପରି ଦୁଇଟି ଅବସ୍ଥା ରହିଅଛି। ଆଉ ତମର ମାଇଟୋସିସ୍ଟା ଶରୀରର କ୍ଷୟପୂରଣ ଆଉ ଶରୀର ବୃଦ୍ଧିରେ ସାହାଯ୍ୟ କଲାବେଳେ ମିଓସିସ୍ ତମର ମୁଖ୍ୟତଃ ଯୁଗ୍ମକ ଗଠନରେ ସାହାଯ୍ୟ କରେ। ଏପରି ଆହୁରି ଅନେକ ପ୍ରଭେଦ ଅଛି, ତମେ ତାକୁ ବହିରୁ ପଢ଼ିକିରି ମଧ୍ୟ ଲେଖିପାରିବ। ତେବେ ପିଲେ, ଆମେ ଏଇ ଯେଉଁ ମାଇଟୋସିସ୍ ମିଓସିସ୍ ତାକୁ ଆଲୋଚନା କଲା ପରେ ଆମେ ଦେଖିବା ଯେ କିଛି ଆ ଉପରେ ପ୍ରଶ୍ନ ଆମେ ଆଲୋଚନା କରିବା। ପ୍ରଶ୍ନ କ'ଣ ଯେ ଅର୍ଦ୍ଧ ବିଭାଜନରେ ଗୋଟିଏ ମାତୃକୋଷରୁ କେତୋଟି ଅପତ୍ୟ କୋଷ ସୃଷ୍ଟି ହୁଏ ଓ ସେଗୁଡ଼ିକର ଗୁଣସୂତ୍ର ସଂଖ୍ୟା କେତେ? ଅର୍ଦ୍ଧ ବିଭାଜନରେ ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ ଆଉ ତାର ଗୁଣସୂତ୍ର ସଂଖ୍ୟା ହେଉଛି ମାତୃକୋଷର ଅର୍ଦ୍ଧେକ। ଇଏ ପ୍ରଥମ ପ୍ରଶ୍ନର ଉତ୍ତର। ସେମିତି ଦ୍ୱିତୀୟ ପ୍ରଶ୍ନ କ'ଣ? ଆପୁଞ୍ଜନ କ'ଣ? ଏହା କେଉଁ ଉପାବସ୍ଥାରେ ଦେଖାଯାଏ? ଆପୁଞ୍ଜନ ହେଲା ଯେ ଜାଇଗୋଟିନ୍ ଉପାବସ୍ଥାରେ ଦେଖାଯାଉଛି। ପିତାମାତାଙ୍କ ଠାରୁ ଆସିଥିବା ସଦୃଶ୍ୟ ଗୁଣସୂତ୍ର ଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୋଇ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ରୁହନ୍ତି ଏବଂ ଗୁଣସୂତ୍ର ଯୋଡ଼ିକୁ ଯୁଗଳ ଗୁଣସୂତ୍ର କୁହାଯାଏ। ଏହି ଅବସ୍ଥାକୁ ଆପୁଞ୍ଜନ କୁହାଯାଏ। ସେପରି ପାରାନ୍ତରଣ କ'ଣ? ପାରାନ୍ତରଣ ହେଲା ଯେ ଦୁଇଟି ଯୁଗଳ ଗୁଣସୂତ୍ର ମଧ୍ୟରେ ଅଂଶ ବିନିମୟ ଦ୍ୱାରା ଜିନ୍ ଆଦାନ ପ୍ରଦାନ ହୁଏ, exchange of chromatin materials that may called as your crossing over ବା ପାରାନ୍ତରଣ। ଏଇଟା କେଉଁ ଅବସ୍ଥାରେ ହେଉଛି ପିଲେ? ଏଇଟା ଆମର ଡିପ୍ଲୋଟିନ୍ ଉପାବସ୍ଥାରେ ହେଉଛି। ମୁଁ ତୁମକୁ ଚତୁର୍ଥ ପ୍ରଶ୍ନ ପଚାରିଛି ଯେ ଅର୍ଦ୍ଧ ବିଭାଜନର ବୈଶିଷ୍ଟ୍ୟ କ'ଣ? ବୈଶିଷ୍ଟ୍ୟ ଆମେ ଆଗରୁ ଆଲୋଚନା କରିଥିଲେ, ଯୁଗ୍ମକ ଗଠନରେ ସାହାଯ୍ୟ କରୁଛି, ଯାହାକି ଜୀବଜଗତରେ ଗୁଣସୂତ୍ରର ସ୍ଥିତି ଆଉ ନିରବଚ୍ଛିନ୍ନତାକୁ ରକ୍ଷା କରିପାରୁଛି।
ଏବେ ଗୋଟେ ଛୋଟିଆ ଗଣିତ ଫ୍ରି ଦେଇଛି, ଯାହା ପରୀକ୍ଷାରେ ଆସିବାର ସମ୍ଭାବନା ବେଶୀ ରହୁଛି। ଗୋଟିଏ ମାତୃକୋଷରୁ ଗୁଣସୂତ୍ର ସଂଖ୍ୟା ଯଦି ମାତୃକୋଷର 20 ହେଲା, ତେବେ ଅର୍ଦ୍ଧ ବିଭାଜନ ଶେଷରେ କେତୋଟି କୋଷ ହେବ ଓ ତାର ଗୁଣସୂତ୍ର କେତେ ହେବ? ତମେ ଜାଣିଛ ପିଲେ, ମୁଁ ପୁନର୍ବାର ଟିକେ ଯାଉଛି କଳାପଟାକୁ ଦେଖେଇବି ତମକୁ ଯେ ଗୋଟିଏ ଏଇଟା ଯଦି ମାତୃକୋଷ ହେଲା, ମାତୃକୋଷରେ ରହିଲା ଏଇଠି 2n, 2n ହେଲା 20। ଏଇଥିରୁ ପ୍ରଥମେ ଦୁଇଟା ହେଲା, ଏନ୍ ହେଲା 10, ଏଇଠି ଏନ୍ ହେଉଛି 10। ଏଇଠୁ ଆଉ ଥରେ ଦୁଇଟି, ଏନ୍ 10, ଏନ୍ 10, ଏଇଠି ମଧ୍ୟ ଦୁଇଟି ଲେଖେ ସୃଷ୍ଟି ହେଉଛି। ତେଣୁ ଚାରୋଟି କୋଷ ହେଲା ଏବଂ ଚାରୋଟି କୋଷରୁ ତମର ଗୁଣସୂତ୍ର ଅର୍ଦ୍ଧେକ ସଂଖ୍ୟକ ରହିଲେ। ତେବେ ପିଲେ, ଆମେ ଆଜି ସମ୍ପୂର୍ଣ୍ଣ ଆଲୋଚନା କଲେ ଅର୍ଦ୍ଧ ବିଭାଜନ ବିଷୟରେ। ନିଶ୍ଚୟ ତମକୁ ବୁଝିଥିବ। ତମେ ଏହାକୁ ଧୈର୍ଯ୍ୟର ସହ ଶୁଣି ଅଭ୍ୟାସ କରିବ ଏବଂ ନିହାତି ଏହା ପରୀକ୍ଷା ଉପଯୋଗୀ ହେବ। ଧନ୍ୟବାଦ।